ରାଇସୁଆଁ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳିତ। କେନ୍ଦୁଝର ଜିଲ୍ଲା ରାଇସୁଆଁ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ସମ୍ମାନିତ ଅତିଥି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର, ଏମ୍ପିସି କଲେଜର ପୂର୍ବତନ ଅଧ୍ୟକ୍ଷା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା, ମୁଖ୍ୟ ବକ୍ତା ଡାକ୍ତର ମୃଦୁଳା ମହାନ୍ତି, ରାଇସୁଆଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ମିଶ୍ର ଏବଂ ପୂର୍ବତନ ଛାତ୍ର ତଥା ହୀରକ ଜୟନ୍ତୀ କାର୍ଯ୍ୟକ୍ରମର ସଭାପତି ଗଙ୍ଗାଧର ହାଁସଦା ଓ ସମ୍ପାଦକ ବସନ୍ତ ରଥ ପ୍ରମୁଖ ମଞ୍ଚାସୀନ ହୋଇ ବିଦ୍ୟାଳୟର ଅତୀତ ବର୍ଣ୍ଣନା କରିଥିଲେ। 1961 ମସିହାରେ ଏହି ଅନୁଷ୍ଠାନର ମୂଳଦୁଆ ପକାଇଥିଲେ ପ୍ରଭାବ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। 12 ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିବା ବେଳେ ବହୁ ଘାତ ପ୍ରତିଘାତ ଦେଇ ଗତି କରିଥିବା ବେଳେ ଆଜିର ଦିନରେ ଏହି ବିଦ୍ୟାଳୟରେ 350ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଅନେକ ପ୍ରଶାସନିକ ସ୍ତରରେ ନାମ ଉଜ୍ଜଳ କରିବା ସହ ଦକ୍ଷତା ପ୍ରମାଣିତ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ପ୍ରଥମ 12 ଜଣ ମଧ୍ୟରୁ ଜୀବିତ ଥିବା ଛାତ୍ର ଓ ଅବସର ଗ୍ରହଣ କରିଥିବା ଶିକ୍ଷକ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟର ଖେଳ ପଡ଼ିଆକୁ ମିନି ଷ୍ଟାଡିୟମର ରୂପାନ୍ତରିତ ଏବଂ ବିଦ୍ୟାଳୟରେ ଅଧିକ ଶିକ୍ଷକ ଓ କର୍ମଚାରୀ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି ହୀରକ ଜୟନ୍ତୀରେ ଶତାଧିକ ପୂର୍ବତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।